ବିଶ୍ୱରେ ଅନ୍ୟତମ ଧନୀ ବ୍ୟକ୍ତି ବୋଲାଉଥିବା, ଯିଏକି ଆଜି ପର୍ଯ୍ୟନ୍ତ ନମ୍ବର 4, ନମ୍ବର 5ରେ ଆସୁଅଛି, ଗୌତମ ଆଦାନୀ ଏବଂ ହିଣ୍ଡେନବର୍ଗ ରିସର୍ଚ୍ଚ ସେଣ୍ଟରର କ'ଣ ରହିଛି ତଥ୍ୟ ଯେ ଗୌତମ ଆଦାନୀ ଭଳି
ପ୍ରତିଷ୍ଠିତ ବ୍ୟକ୍ତିର କମ୍ପାନୀ ଆଜି ତାର ସେୟାର ଦିନକୁ ଦିନ ତଳକୁ ଖସି ଆସୁଛି। ଏମିତିକି ଏଥିରେ ନିବେଶ କରିଥିବା ବଡ଼ ଇନ୍ସୁରାନ୍ସ କମ୍ପାନୀ LIC ଏବଂ ବ୍ୟାଙ୍କ ମଧ୍ୟରେ ଯିଏକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଥିରେ ଟଙ୍କା ନିବେଶ କରିଥିଲେ, ତାଙ୍କ ଟଙ୍କା କମି ଆସିଛି। ହିଣ୍ଡେନବର୍ଗ ରିସର୍ଚ୍ଚ କହିବା ଅନୁଯାୟୀ, ଆଦାନୀ ଗ୍ରୁପ୍ ଏତେ ପୁଞ୍ଜି ଆଣିଲା କେଉଁଠୁ ଏବଂ ସଙ୍ଗେ ସଙ୍ଗେ ଖୁବ୍ କମ୍ ସମୟରେ ଏତେ ଡେଭଲପ୍ ହେଲା କେମିତି? ତଥ୍ୟ ଅନୁଯାୟୀ, ପ୍ରଥମେ ଆଦାନୀ ଗ୍ରୁପ୍ ଦେଖାବା କରିଥିଲା, ସେ ନିଜକୁ ଦେଖେଇ ପାରିଥିଲା ଯେ ତାର କମ୍ପାନୀ ବହୁତ ବଡ଼ ଏବଂ ସେଥିରେ ସେ ଆହୁରି ପୁଞ୍ଜି ନିବେଶ କରିବା ପାଇଁ LIC state bank of ଇଣ୍ଡିଆରୁ ଲୋନ୍ ଆଣିଥିଲା। ତ ଏହି ଟଙ୍କାକୁ ଦେଖେଇ ପୁଣି ସେ ତାର କମ୍ପାନୀରେ ଇନଭେଷ୍ଟ କରିବା ପାଇଁ ଲୋକମାନଙ୍କୁ ସେୟାର ବିକିଥିଲା, ଯାହାକି ଆଜି ପର୍ଯ୍ୟନ୍ତ ଆଦାନୀ ଗ୍ରୁପର କମ୍ପାନୀ ବହୁତ ଉଚ୍ଚ ସ୍ତରକୁ ଯାଇଛି। ଲୋକମାନେ ବିଶ୍ୱାସ ଏବଂ ଭରସାରେ ଆଦାନୀ ଗ୍ରୁପରେ ସେୟାର କିଣିଲେ ଏବଂ ଦିନକୁ ଦିନ ତାର ସେୟାର ଅଧିକ ବୃଦ୍ଧି ହେବାରେ ଲାଗିଲା ଏବଂ ଅଧିକ ମୂଲ୍ୟର ସେୟାର ବିକ୍ରି ହେଲା। ଏଥିରେ LICର 30,000 କୋଟି ଟଙ୍କା ନିବେଶ ହୋଇଥିବା ସ୍ଥଳେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 7,000 କୋଟି ଟଙ୍କା ନିବେଶ ହୋଇଛି, ଯେଉଁ ତଥ୍ୟକୁ ସାମ୍ନାରେ ଆସିଛି। ପୁଣି ଆହୁରି କେତେ କେତେ କମ୍ପାନୀ ଏଥିରେ ନିବେଶ କରିଛନ୍ତି, ତାହାର ବି ରହସ୍ୟ ଅଛି। ହିଣ୍ଡେନବର୍ଗ କହିବା ଅନୁଯାୟୀ ଯେ ଏଥିରେ ଆଦାନୀ ଗ୍ରୁପରେ ପ୍ରାୟତଃ 80% ଟଙ୍କା ବାହାରୁ ଲିଆବିଲିଟି ଅନୁସାରେ ଆସିଅଛି। ଅନ୍ୟଠାରୁ ଆଣିଥିବା ଟଙ୍କାକୁ ଦେଖେଇ ଆଦାନୀ ଗ୍ରୁପ ବଢ଼ିବାରେ ଲାଗିଛି ଏବଂ ତାର ସେୟାର କିଣାବିକା ଖୁବ୍ ବହୁତ ଚାଲିଛି। ଏଥିରେ ପ୍ରଶ୍ନ ଉଠୁଛି ଯେ LIC ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ ବେକୁବ? ସେମାନେ ଏଥିରେ ନିବେଶ କଲେ କାହିଁକି? ବହୁତ ଥର ବହୁତ ବହୁତ କମ୍ପାନୀକୁ LIC ଏମିତି ନିବେଶ କରି ସେମାନଙ୍କୁ ଉପରକୁ ଉନ୍ନତି ସ୍ତରକୁ ଉଠାଇଛି। ଆପଣ ଜାଣିଥିବେ, IDBI bank ଯେତେବେଳେ ତଳକୁ ଖସି ଯାଇଥିଲା, କୌଣସି କମ୍ପାନୀ, କୌଣସି ସରକାର ତାକୁ ସାହାଯ୍ୟ କରିବାକୁ ଆଗେଇ ଆସିନଥିବା ସ୍ଥଳେ LIC ତାହାକୁ କିଣିଥିଲା ଏବଂ ତାହାକୁ ଏବେ ବର୍ତ୍ତମାନ ଭଲରେ ଚଲାଇ ପାରିଛି। ଟାଟା ଗ୍ରୁପ୍ ଅଫ୍ କମ୍ପାନୀ ଯେତେବେଳେ ପ୍ରଥମରେ ପ୍ରତିଷ୍ଠିତ ହେବାକୁ ଯାଉଥିଲା, ସେତେବେଳେ ବହୁତ ଟଙ୍କା, ବହୁତ ପୁଞ୍ଜି ଦରକାର କରୁଥିଲା। ସେତେବେଳେ କୌଣସି ସରକାର, କୌଣସି ବ୍ୟାଙ୍କ ତାକୁ ଦେବାକୁ ମନା କରିଦେଇଥିଲେ। ଏହିଭଳି ସ୍ଥଳେ ତ LIC ସମସ୍ତ ଟଙ୍କା ନିବେଶ କରି, ସମସ୍ତ ପୁଞ୍ଜି ତାକୁ ଦେଇ ତାକୁ ଗୋଟିଏ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇ ପାରିଥିଲା। ଏହି ଫ୍ୟୁଚର ଗେନ୍କୁ ଲକ୍ଷ୍ୟ କରି LIC ନିବେଶ କରିଛି ଆଦାନୀ ଗ୍ରୁପରେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ବହୁତ ପରିମାଣର ଋଣ ଦେଇଅଛି। ଆଜିକାଲି ସେୟାର ମାର୍କେଟ ଯାହା ଚାଲିଛି, ଏଥିରେ ବହୁତ ଲୋକ ଇନଭେଷ୍ଟ କରୁଛନ୍ତି ଟଙ୍କା ରାତାରାତି ବହୁତ ଟଙ୍କା ହେବା ପାଇଁ। ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀ ଆସୁଛି ବିଶ୍ୱର ଚତୁର୍ଥ ନମ୍ବର ଧନୀଶାଳୀ କମ୍ପାନୀ। ଏଥିରେ କାହିଁକି ବା ଲୋକମାନେ ନିବେଶ ନ କରିବେ? କାରଣ ଇଏ ଯେତେ ଶୀଘ୍ର ପରିମାଣ ବୃଦ୍ଧି କରି ଚାଲିଛି, ନିଶ୍ଚୟ ମାନେ ଲୋକମାନେ ସେୟାର ନିବେଶ କରିବେ ସେମାନଙ୍କ ଟଙ୍କାକୁ ଯଥାଶୀଘ୍ର ବୃଦ୍ଧି କରିବା ପାଇଁ। ପ୍ରଶ୍ନ ଉଠୁଛି ଯେ ଯଥାଶୀଘ୍ର କମ୍ ସମୟ ଭିତରେ ଏତେ ସେୟାର କମିବାରେ ଲାଗିଲା କାହିଁକି? ଯେତେବେଳେ ହିଣ୍ଡେନବର୍ଗ ରିସର୍ଚ୍ଚ ସେଣ୍ଟର, ତାର ଲକ୍ଷ୍ୟ ହେଲା କିପରି ଭାବେ ଟପ୍ ମୋଷ୍ଟ କମ୍ପାନୀଙ୍କର ଫାଇନାନ୍ସ ସିକ୍ରେଟକୁ ଉନ୍ମୋଚନ କରିବା ତାର ଲକ୍ଷ୍ୟ। ତେଣୁକରି ସେ ଯେତେବେଳେ ଏ ଆଦାନୀ ଗ୍ରୁପରେ ରିସର୍ଚ୍ଚ କଲା, ଦେଖିବାକୁ ପାଇଲା ବହୁତ ଟଙ୍କା ଲିଆବିଲିଟି ଆସିଛି ଆଉ ଆଦାନୀ ଗ୍ରୁପରେ ବହୁତ ଋଣଗ୍ରସ୍ତ ହୋଇ ଉପରକୁ ଉଠିଛି। ତ ଏଇ କଥାଟା ସେ ପବ୍ଲିକରେ ଖୋଲିଦେଲା। ତ ଲୋକମାନେ ଯେତେବେଳେ ଜାଣିଲେ ଯେ 80% ଟଙ୍କା ଆଦାନୀ ଗ୍ରୁପ ଋଣଗ୍ରସ୍ତ କରିକି ଆଣିଛି, ତ ଲୋକମାନେ ସେତେବେଳେ ତାଙ୍କର ସେୟାର ସଂକୁଚିତ କରିବାକୁ ଲାଗିଲେ, ଇନଭେଷ୍ଟ କଲେ ନାହିଁ ଏବଂ ଯାହା ଅଛି ବିକିବାକୁ ଲାଗିଲେ କମ୍ ଟଙ୍କାରେ। ଏକ ସପ୍ତାହ ଧରି ଏହା ହେଉଛି ଫ୍ରଣ୍ଟ ନ୍ୟୁଜ୍। ତ ପ୍ରଶ୍ନ ଉଠୁଛି, ଆଦାନୀ ଗ୍ରୁପ କ'ଣ ପ୍ରୁଫ୍ କରିପାରିବ, ନିଜକୁ ଦେଖାଇ ପାରିବ ଯେ ତାର କମ୍ପାନୀ ପ୍ରଫିଟେବୁଲ୍ ଏବଂ କୌଣସି ଲିଆବିଲିଟି ସେତେ ସାଂଘାତିକ ନୁହେଁ? ତ ଯଦି ସେ ଦେଖାଇ ପାରିବ, ତାହେଲେ ନିଶ୍ଚିତ ପୁଣି ଥରେ ଆଦାନୀ ଗ୍ରୁପ ଫ୍ରଣ୍ଟ ପେଜକୁ ଆସିବ, ତା ସେୟାର ଆଉ ଲୋକ ବହୁତ ମୂଲ୍ୟରେ କିଣିବାକୁ ଲାଗିବେ, ପୁଣି ସେ ହେଇପାରିବ ବିଶ୍ୱର ଚତୁର୍ଥ ନମ୍ବର। ପୁଣି ଥରେ ଏହି ଚ୍ୟାନେଲରେ ଦେଖିବା ଆଦାନୀ ଗ୍ରୁପର ସେୟାର କେତେ ଦୂର ବଢ଼ିଛି ଆଉ ତାର ସାମ୍ରାଜ୍ୟ କ'ଣ ହେବ।
ତ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ପ୍ରଥମ କରି ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିଭଳି ରୋମାଞ୍ଚକ ଭିଡ଼ିଓ, ରୋମାଞ୍ଚକ ତଥ୍ୟ ନେଇ ଆସୁଛି ଏହି ଚ୍ୟାନେଲ। ଜୟ ହିନ୍ଦ, ଜୟ ଭାରତ।